ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଷେକ ଆଉ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟର୍ନିଂ ଟିପ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅଲିଉଡ଼ର ଟପ୍ ଫୋର୍ ସୁପରଷ୍ଟାରଙ୍କ ମଧ୍ୟରୁ 2018ରେ କାହାର ଫିଲ୍ମ ସବୁଠୁ ବ୍ଲକବାଷ୍ଟର ହେଲା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ସେଠି ବି ଆପଣ ବହୁତ ସାରା ଖବର ଜାଣିବାକୁ ପାଇବେ। ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଲିଉଡ଼ରେ ଟପ୍ ଫୋର୍ ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରୟ ଆଉ ସବ୍ୟସାଚୀ ମିଶ୍ର। ତ ଏଇ ଟପ୍ ଫୋର୍ ସୁପରଷ୍ଟାରଙ୍କର 2018ରେ ବହୁତ ଫିଲ୍ମ ରିଲିଜ୍ ହେଇଛି। ତେବେ ଚାଲନ୍ତୁ ଜାଣିବା 2018ରେ କିଏ ସବୁଠୁ ସଫଳ ହେଇଛି। ଫ୍ରେଣ୍ଡସ୍, ଅଲିଉଡ଼ରେ ଏବେ ଯେଉଁ ଫିଲ୍ମକୁ ନମ୍ବର ୱାନ୍ ଫିଲ୍ମ କୁହାଯାଉଛି, ସେ ଫିଲ୍ମ ହେଉଛି ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ the year. ଏଇ ଫିଲ୍ମରେ ହିରୋ ଥିଲେ ଅଲିଉଡ଼ର କିଙ୍ଗ ବାଦଶାହ ଅନୁଭବ ମହାନ୍ତି ଆଣ୍ଡ ହିରୋଇନ୍ ଥିଲେ କ୍ୟୁଟ୍ ଶିବାନୀ। ଡାଇରେକ୍ଟର ଥିଲେ ତାପସ ସରଗରିଆ ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମାନନ୍ଦ। ଆଉ ଏ ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ରିଲିଜ୍ ହେଇଥିଲା। ଆଉ ଫ୍ରେଣ୍ଡସ୍, ସମସ୍ତେ କାହିଁକି ଏଇ ଫିଲ୍ମକୁ ଅଲିଉଡ଼ର ନମ୍ବର ୱାନ୍ ଫିଲ୍ମ ବୋଲି କହୁଛନ୍ତି, ସେ କଥା ବି ମୁଁ ଆପଣଙ୍କୁ କହିବି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ କି ଆପଣଙ୍କୁ କେଉଁ ଫିଲ୍ମ ଭଲ ଲାଗିଲା ଆଉ ମୁଁ ମୋ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ବନେଇଲେ ଆପଣ ଖୁସି ହେବେ। ଆଣ୍ଡ 2018ରେ ନମ୍ବର 2ରେ ଯେଉଁ ଫିଲ୍ମ ଆସୁଛି, ସେ ଫିଲ୍ମ ହେଉଛି ଅଲିଉଡ଼ର ଷ୍ଟାଇଲିଶ ହିରୋ ସବ୍ୟସାଚୀଙ୍କ ଫିଲ୍ମ ଟକାଟା ଫସିଗଲା। ଏହି ଫିଲ୍ମରେ ହିରୋ ହେଉଛନ୍ତି ସବ୍ୟସାଚୀ ମିଶ୍ର, ହିରୋଇନ୍ ଥିଲେ ଏକ୍ସପ୍ରେସନ୍ କୁଇନ୍ ଏଲିନା ସାମନ୍ତରାୟ ଆଣ୍ଡ ଡାଇରେକ୍ଟର ଥିଲେ ଉମେଶ ରାଉତ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବୈଦ୍ୟନାଥ ଦାସ। ଆଉ ଏହି ଫିଲ୍ମ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହେଇଥିଲା। ନମ୍ବର 3ରେ ଯେଉଁ ଫିଲ୍ମ ଆସୁଛି, ସେ ଫିଲ୍ମର ନେମ୍ ହେଉଛି ଶ୍ରୀମାନ ସୁରଦାସ, ଯାହାର ହିରୋ ହେଲେ ଅଲିଉଡ଼ର chocolate hero Babushan Mohanty and heroine ଥିଲେ ଭୂମିକା ଦାସ ଆଣ୍ଡ ଡାଇରେକ୍ଟର ଥିଲେ ଅଶୋକ ପତି, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର। ଏ ଫିଲ୍ମ ମଧ୍ୟ ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ରିଲିଜ୍ ହେଇଥିଲା। ଫ୍ରେଣ୍ଡ, 2018ର ନମ୍ବର 4ରେ ଯେଉଁ ଫିଲ୍ମ ଅଛି, ତା ନାଁ ହେଉଛି ଇସ୍କ ପୁଣି ଥରେ। ଆଉ ଏଥିରେ ହିରୋ ଥିଲେ ଅଲିଉଡ଼ର action star Arindam Roy and heroine ଥିଲେ ଏଲିନା ସାମନ୍ତରାୟ। ଡାଇରେକ୍ଟର ଥିଲେ ଜ୍ୟୋତି ଦାସ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ପ୍ରେମାନନ୍ଦ। ଆଉ ଏଇ ଫିଲ୍ମ ରତ୍ନା ଫିଲ୍ମସ୍ ବ୍ୟାନରରେ ରିଲିଜ୍ ହେଇଥିଲା। ଆଣ୍ଡ ୟେସ୍ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ କି କହିବି କାହିଁକି ପ୍ରେମ କୁମାର ଅଲିଉଡ଼ର ନମ୍ବର ୱାନ୍ ଫିଲ୍ମ, ତ ଏଇ ଫିଲ୍ମର ଫାଷ୍ଟ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ଅଲିଉଡ଼ର ନମ୍ବର ୱାନ୍ ହିରୋ ଅନୁଭବ ମହାନ୍ତି ହିରୋ ଥିଲେ। ଆଣ୍ଡ ଆପଣମାନେ ବି ଜାଣିଥିବେ ନିଶ୍ଚୟ କି ଅନୁଭବଙ୍କ ଯେତେକ ଫ୍ୟାନ୍, ସେମାନେ ହିଁ ଫିଲ୍ମକୁ ବ୍ଲକବାଷ୍ଟର କରିବାରେ କାଫି। ଆଉ ସେକେଣ୍ଡ ପ୍ଲସ୍ ପଏଣ୍ଟ ହେଉଛି ଏ ଫିଲ୍ମ ଅଲିଉଡ଼ର ସବୁଠୁ ହାଇ ବଜେଟ୍ ଫିଲ୍ମ ଥିଲା। ଆଉ ମୁଁ ନିଜେ ବି ଫିଲ୍ମ ବି ମୁଁ ଆପଣଙ୍କୁ ରିଭ୍ୟୁ ଦେଲି, ସବୁ ଫିଲ୍ମ ବି ମୁଁ ଯାଇକି ଦେଖିଛି। ସବୁ ଫିଲ୍ମ ମୋତେ ନର୍ମାଲ ଫିଲ୍ମ ଭଳିଆ ଲାଗିଲା, କିନ୍ତୁ ପ୍ରେମ କୁମାର ମୁଁ ଯେତେବେଳେ ଦେଖିଲି, ପୁରା ବଲିଉଡ ଲେଭେଲ ଫିଲ୍ମ ଭଳିଆ ଲାଗିଲା। ସେଥିପାଇଁ ପ୍ରେମ କୁମାରକୁ ଏତେ ସଫଳତା ମିଳିଛି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ଫ୍ରେଣ୍ଡସ୍, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକରେ ଅପଲୋଡ଼ କରିବି।